ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନାର ବିବାଦ ପିଛା ଛାଡ଼ିବାକୁ ନାଁ ଧରୁନାହିଁ। ଦୀର୍ଘ ମାସ ଧରି ଜଣେ ସ୍ଥାୟୀ ଥାନା ଅଧିକାରୀ ନଥିବାରୁ ମୁରବି ବିହୀନ ହୋଇପଡ଼ିଛି ଥାନା। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ପୋଲିସ ଗିରି ଦେଖାଉଛନ୍ତି ସିଙ୍ଗଲା ଥାନାର କାର୍ଯ୍ୟରତ ସମସ୍ତ ଅଧିକାରୀ। ଏମିତି ଘଟଣାକୁ ନେଇ ଆଜି ସିଙ୍ଗଲା ଗ୍ରାମର ଏକ ପରିବାର ଥାନା ଆଗରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଧାରଣା ବସିଥିବା ଦେଖିବାକୁ ମିଳିଛି। ତେବେ ପୋଲିସର ଦବଙ୍ଗଗିରିକୁ ବିରୋଧ କରି ଦୁଇ ପରିବାର ଥାନା ସମ୍ମୁଖରେ ଧାରଣା ଦେଇଥିବା ବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା କର୍ମଦା ଆଇଆଇସି ବିଶ୍ୱଜିତ ରାଉତରାୟ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଲିସ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହି ଏଡ଼ାଇ ଦେଇଥିଲେ।
ଦାସ।
ଘର?
ଘର ସିଙ୍ଗଲା।
ଆଉ କ'ଣ ପାଇଁ ଆଜି ଥାନା ସାମ୍ନାରେ ବସିଛନ୍ତି ଥାନାରେ?
ଆଜି ଏଠି ମୋ କାଲି ରାତିରେ ମୋ ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ବୋଲି ଥାନାରୁ ଆଜି ଗୋଟେ ବେଳେ ଆମକୁ ଖବର କଲେ। କହିଲେ କ'ଣ ନା ବେଲ୍ କରିବା ପାଇଁ ଆସନ୍ତୁ। ମାନେ ଥାନାରେ କାଲି କେସ୍ ହେଇଛି ବୋଲିକି ଆମେ ଜାଣିନୁ। ଆମେ କେସ୍ ଦେଇଥିଲୁ, ଆଜି 15 ଦିନ ଆଗରୁ କେସ୍ ଦେଲୁନି, କିନ୍ତୁ ଆମ କେସ୍ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ କି କେସ୍ ବି ହେଇନାହିଁ, ଫାଇଲ୍ ହେଇନି କି ଇନଭେଷ୍ଟିଗେସନ୍ ହେଇନାହିଁ। କିନ୍ତୁ ଆଜି ସାଙ୍ଗେ ସାଙ୍ଗେ କେସ୍ କରିକି ମୋ ସ୍ୱାମୀଙ୍କୁ ଥାନାକୁ ଉଠା ହେଉଛି, କ'ଣ ନା ଆପଣଙ୍କୁ ବେଲ୍ ହୁଅନ୍ତୁ, ନହେଲେ ହାଜତରେ ରହିବେ।
ଏଇ ଯେ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ଘେନେଇକି ଆସିଛନ୍ତି, କ'ଣ ପାଇଁ?
ଆଉ ପିଲାମାନଙ୍କୁ ଆମେ ଆଉ କ'ଣ କରିବା? ପିଲାମାନଙ୍କ ନାଁରେ ବି କେସ୍ କରିଛନ୍ତି। ତ ପିଲାମାନେ ତ ସ୍କୁଲ ଯାଇଥିଲେ, ସ୍କୁଲରୁ ନେଇକି ଆସିଛୁ ଆମେ ଏଠିକି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ଏଠି ମୋ ନିଜ ସହିତ ଆତ୍ମହତ୍ୟା କରିମି। ମୋ ପିଲାମାନଙ୍କୁ ନେଇକି ମୁଁ ଏଇଠି ଆତ୍ମହତ୍ୟା କରିମି। ବିନା ଦୋଷରେ କାହିଁକି ମୋର ମା।
ମୋ ନାଁ ପ୍ରଶାନ୍ତ ଦାସ, ଘର ସିଙ୍ଗଲା।
ଘର? କ'ଣ ହେଇଛି ଘଟଣା ବିଷୟରେ ଟିକେ କହିଲେ।
ଆଜ୍ଞା, ଘଟଣା ହେଉଛି କ'ଣ, 2014 ପାଖରୁ ମୁଁ ସିଙ୍ଗଲା ଥାନାକୁ ଆସେ। ଯେକୌଣସି ଘରେ ଗଣ୍ଡଗୋଳ ହେଲେ ଆମେ ଆଇନର ଆଶ୍ରୟ ନେବା ପାଇଁ ଆସୁ। ଥାନା ବାବୁ ଆମକୁ ଆଜି କାଲି ଆଜି କାଲି କହିକି ମାସ ମାସ ଘୁରି ଦେଇକି ଆମେ ଏଫଆଇଆର୍ ନିଅନ୍ତିନି ଏବଂ ଆସିଲା ତାପରେ ଯଦି କେବେ ଆସିବୁ ଆମକୁ ଅଫେଣ୍ଡେଡ଼ କରିକି ସେ ଛାଡ଼ନ୍ତି। ଏଇଭଳିଆ ଦୀର୍ଘ ଦିନ ବର୍ଷରେ କମ୍ ସେ କମ୍ 4ରୁ 5 ଥର ଖଣ୍ଡେ ମୋ ସ୍ତ୍ରୀକୁ ମାଡ଼ ହେବ, ମୋ ପିଲାଙ୍କୁ ମାଡ଼ ହେବ।
କିଏ ବାଡ଼ାଇ କିଏ?
ମୋ ବଡ଼ ଭାଇ, ମୋ ବଡ଼ ଭାଇ ସ୍ତ୍ରୀ ଏବଂ ତାର ପୁଅ ହେଉଛି ଚନ୍ଦନ ଦାସ, ଆଉ ତାର ଗୋଟେ ବୋହୂ ଅଛି ଦେବାଞ୍ଚିତା ଦାସ।
ଏ ରୁହ।
ଏଇମାନେ ବାରମ୍ବାର ପୁଣି ବାଲେଶ୍ୱରରୁ ଅନ୍ୟ ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଇଏ ମୋ ପୁତୁରାର ଯେଉଁ ସାଙ୍ଗସାଥି ଅଛନ୍ତି, ତା ନାଁ ହେଉଛି କି ଦାସ ବୋଲି ଗୋଟେ ଅଛି, ବାପୁ ଦାସ ବୋଲି ଜଣେ ଅଛି, ସିଏ ତାକୁ ନେଇ ଆସିକି ଆମ ଘରେ ଛୁରୀ ଦାଉଲା ଠେକେଇକି ଆମକୁ ମାରିବା ପାଇଁ ସବୁ ସମୟରେ।
କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି?
ମାରିବା ପାଇଁ ହେଉଛି ତୁମେ ଘରେ କାହିଁକି ରହିଛ, ତୁମେ ପଳାଅ। ଏଇ ଘରେ ଯେଉଁ ଆଜ୍ଞା ମୁଁ ରହିଛି, ଏଇ ଥାନା ମାଧ୍ୟମ ଦେଇକି ଏବଂ ପଞ୍ଚାୟତ ମାଧ୍ୟମ ଦେଇକି ଆମକୁ ମୋତେ ପଞ୍ଚାୟତଦାର ମାନେ ଲେଖିକି ଦେଇଥିଲେ। ମୁଁ ସେଇ ଘରେ ଆଜି ପର୍ଯ୍ୟନ୍ତ ମୁଁ ରହିକି ଆସିଛି। ମୋର ସେମିତି କୌଣସି ରୋଜଗାର ନାହିଁ। ମୋ ବଡ଼ ଭାଇ ଜଣେ ଟିଚର। ମୁଁ କାଲକାଟା।
ଥାନାକୁ ଆସିବା ପରେ ଥାନାରେ କ'ଣ ହେଉଛି?
ଥାନା କୌଣସି ଏଫଆଇଆର୍ ନେଇ ନେଉଛି, ନେଇ ସାରିଲା ପରେ ଦିନେ ଦୁଇ ଦିନ ପରେ ଆମକୁ ଧମକଉଛି।
କ'ଣ ଧମକଉଛନ୍ତି?
ଧମକଉଛି, ତୁମେ ରହୁନ, ତୁମ ସ୍ତ୍ରୀ ବ୍ୟଭିଚାରିଣୀଗିରି କରୁଛି, ତୁମେ ହେଉଛି ସବୁ ସମୟରେ ଗଣ୍ଡଗୋଳ କରୁଛ, ଇଏ କରୁଛ, ତୁମେ ତୁମ ସ୍ତ୍ରୀ ଭଲ ନୁହଁ, ତୁମେ ଝିଅ ଭଲ ନୁହଁ, ତୁମେ ଇଏ।
ପୁଲିସ କେତେବେଳେ ତଦନ୍ତ କରିଛି କି?
ପୁଲିସ କୌଣସି ଦିନ ତଦନ୍ତ କରିବା ପାଇଁ ଯାଇନାହିଁ। ଆମେ ଯଦି ଏଠି ଅନୁସରଣ ବସିବା ବା ଇଏ କରିବା, ତା ପାଇଁ ତାପରେ ଯାଇକି ପୁଲିସ ଯିବେ। ୟା ମଧ୍ୟରେ ମୁଁ ପୁଲିସ ଇଏ ହେଇସାରିଲା ପରେ ମୋ ଏଇ ଦାନ୍ତଟାକୁ ଥରେ 2019 20ରେ ଭାଙ୍ଗି ଦେଇଥିଲେ ସେ ଘର ପାଖରେ। ଭାଙ୍ଗି ଦେଇ ସାରିଲା ପରେ ମୋତେ ଏଠି ଏଫଆଇଆର୍ କପି।
ମୋ ନାଁ ମାଳତୀ ଦାସ, ମୋର ଘର ସିଙ୍ଗିଲା।
ହଁ, ଘର କୋଉଠି? ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି କହିଲେ?
ଆଜି କ'ଣ ପାଇଁ ଥାନାକି ଆସିଲିନି ଯେ ଜାନୁଆରୀ 31 ତାରିଖ ଦିନ ମୋର ପୁତୁରା ଛୁଆ ଆସିକି ମୋତେ ଟଣା ଓଟରା କରି ବାଡ଼େଇକି ମୋତେ, ମୁଁ ମାଡ଼ ଭୟରେ ବା ତା ଗୋଡ଼ ହାତ ଧରିକି ଖସି ପଳେଇ ଆସିକି ସେ ମୋତେ, ମୁଁ ଥାନାକୁ ଆସିଲି, ଏଫଆଇଆର୍ ଗୋଟେ ଦେଲି। ଏଫଆଇଆର୍ ନେଲେ, କହିଲେ ତୁମେ ଟ୍ରିଟମେଣ୍ଟ ହେଇତେ ଯାଅ। ମ୍ୟାଡ଼ାମ୍ କହିଲେ ଟ୍ରିଟମେଣ୍ଟ ହେଇତେ ଯାଅ। ମୁଁ ଟ୍ରିଟମେଣ୍ଟ ହେଇ ଆସିଲି, ତଥାପି ଥାନାରେ ଆସି ପହଞ୍ଚିଲି, ସେ ମୋର ଏଫଆଇଆର୍ ଆଉ ଗ୍ରହଣ କରୁନାହାନ୍ତି ଯେ ତୁମେ ଫୋନ୍ ନମ୍ବର ଦିଅ, ମୁଁ ଫୋନ୍ କରିଦେବି, ତୁମେ ଆସ। ମୁଁ ଫୋନ୍ ନମ୍ବର ଦେଇଗଲି, ତୁମେ ଘରକୁ ଯାଅ, ମୁଁ ଫୋନ୍ କରୁନୁ।
ଜାନୁଆରୀ 31ରୁ ଆଜି ଫେବୃଆରୀ 22 ଏତେ ଏପର୍ଯ୍ୟନ୍ତ ପୁଲିସ ଯାଇନି ଆପଣଙ୍କ ଘରକୁ ଇନକ୍ୱାରି କରିବାକୁ ଯାଇନାହିଁ?
ଫେବୃଆରୀ 22 ତାରିଖ ହେଲାଣି ସାର୍, କିଛି ନା ସାର୍, ଜମା ବି ଯାଇନାହାନ୍ତି। ଥରେ ମଝିରେ ଯାଇଥିଲେ, ମୁଁ କେତେ ରିକ୍ୱେଷ୍ଟ କଲି, କାନ୍ଦିଲି ଆସିକି ସାର୍। ମୋ ଘରେ ଫେର ପୁଣି ଆସିକି ମୋ ଦେଢ଼ଶୁର ଆଉ ଯା ସେମାନେ ଆସିକି ମୋ ଉପରେ ଫେର ପାଟି ଗୁଳି ଗୁଲଜ କରୁଛନ୍ତି। ସାର୍ଙ୍କୁ ଆସିକି କହିନି, ସାର୍ ଆଉ ଗଲେ, କହିଲେ ହଁ ମୁଁ ବୁଝାବୁଝି କରିବି, ଯାଅ। ଫେର ସନ୍ଧ୍ୟାବେଳକୁ ଆସିଲି, ସକାଳେ ଏଟା ଗଲା, ସନ୍ଧ୍ୟାବେଳକୁ ଫେର ଆସିଲି, ଫେର ଗଲେ ମାହାଳିକ ସାର୍ ତଦନ୍ତ କରିବା ପାଇଁ।
ଦେଇ ତଦନ୍ତ କରିକି ଦେଖିଲେ, ତାଙ୍କ ଘରେ କବାଟ ବନ୍ଦ କରିକି ପଳେଇଲେ ସିଏ। ସେ କହିଲେ, ସିଏ ତ କବାଟ ଲାଇନ୍ ଜଳୁଛି କିନ୍ତୁ କବାଟ ବନ୍ଦ ଅଛି, ମୁଁ ଆଉ ଯିବି ନାହିଁ ମାରେ, କାଲିକି ମୁଁ ଇନଭେଷ୍ଟିଗେସନ୍ କରିକି କହିବି। ତମେ ଯେଉଁ ଘରକୁ ପଳେଇ ଯାଇଥିଲ ସେ ଘରକୁ ଟିକେ ନେଇ ଚାଲନି। ମୁଁ ସେ ଘରକୁ ନେଇକି ବି ଗାଡ଼ି ନେଇକି ଗଲି ତାଙ୍କରି ଦେଖେଇବା ପାଇଁ। ସିଏ ବି ଦେଖେଇଲେ, କହିଲେ ସବୁ ଫୋନରେ, କହିଲେ ହଉ ହଉ ମା, ମୁଁ ବୁଝାବୁଝି କରିବି, ତମେ ଯାଅ ଘରକୁ। ମୁଁ ଘରକୁ ଆସିଲି, ଏତେ ପର୍ଯ୍ୟନ୍ତ ବି ସେ ମୋ କଥା ବୁଝୁନାହାନ୍ତି। କାଲି ଅଥଚ ଡାକା ହେଲା, ତାଙ୍କର ଏଫଆଇଆରଟା ସେ ଗ୍ରହଣ କରିନେଉଛନ୍ତି, ମୋର ଯେ 31 ତାରିଖ ଦିନଠୁ।
ମୋ ନାଁ ବିଶ୍ୱଜ ରାଉତରାୟ।
ଦେବେ ସାର୍ ନାଁଟା।
ମୁଁ ବର୍ତ୍ତମାନ ସିଙ୍ଗଲା ଏବଂ ବାଲିଆପାଳ ଦୁଇଟି ଥାନା ଦାୟିତ୍ୱରେ ଅଛି।
ସାର୍, ଆଜି ସିଙ୍ଗଲା ଥାନା ସମ୍ମୁଖରେ ଜଣେ ମହିଳା ତାଙ୍କ ପରିବାର ସହ ଧାରଣାରେ ବସିଥିଲେ। ଆଉ ପ୍ରକାଶ ଥାଉ କି ସାର୍, ସିଏ ଜଣେ ସାଧାରଣ ମହିଳା ହେଇଥିଲା ବେଳେ ତାଙ୍କ ନାମରେ ବାରମ୍ବାର ସେ ଥାନାକୁ ଅଭିଯୋଗ କରିବାକୁ ଆସୁଛନ୍ତି, କିନ୍ତୁ ପୋଲିସ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାଙ୍କୁ ହଇରାଣ କରୁଛି। ଗତ ଜାନୁଆରୀ 30 ତାରିଖ ଦିନ ସେମାନେ ଏଫଆଇଆର ଦେଇଛନ୍ତି, ତାଙ୍କ ଏଫଆଇଆର ବର୍ତ୍ତମାନ କାର୍ଯ୍ୟକାରୀ ହେଇନଥିଲା ବେଳେ ଗତ 22 ତାରିଖ ଦିନ ଅନ୍ୟ ଜଣେ ପ୍ରତିପକ୍ଷ ଏଫଆଇଆର ଦେଲା ବେଳକୁ ତାଙ୍କ କେସ୍ ହେଇଯାଉଛି। ତା ବିରୋଧ କରି ସେ ଆଜି ଧାରଣାରେ ବସିଥିଲେ। କ'ଣ କହିବେ ସାର୍ ତା ଉପରେ?
ପ୍ରଥମ କଥା ହେଉଛି, ଏଇ ଯେଉଁ ଦୁଇ ପକ୍ଷଙ୍କର ଘଟଣା ଅଛି, ଦୁଇ ଭାଇଙ୍କ ଭିତରେ ଜମିବାଡ଼ି ବିବାଦ ହେଇଛି ଏବଂ ଜଣେ ପକ୍ଷ ଅନ୍ୟ ଭାଇଙ୍କ ବିରୁଦ୍ଧରେ ଏବଂ ପ୍ରତିପକ୍ଷ ଦୁଇ ଭାଇ ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତି ଆକ୍ଷେପ ଏବଂ ମାରପିଟ ଗଣ୍ଡଗୋଳ କରିଥିବାର ଦୁଇଟି ଅଭିଯୋଗ ପତ୍ର ଆମ ପାଖରେ ହେଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନାର ଆମର SI Mahalik ବାବୁ ଉଭୟ ପକ୍ଷ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।